ଲାଉ ଆମର ଦେହ ପାଇଁକା ବହୁତ ଭଲ। କମ୍ ତେଲ, କମ୍ ମସଲାରେ ଲାଉ ସନ୍ତୁଳା କରି ଖାଆନ୍ତୁ। ଥରେ ଖାଇଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଲାଉ ସନ୍ତୁଳା। ଲାଉ ସନ୍ତୁଳା କରିବା ପାଇଁ ନେଇଛି ମୁଁ ଗୋଟେ ଲାଉ ନେଇଛି। ୟାକୁ ଆମେ ଭଲ ଭାବେ ମୁଁ ଧୋଇ ଦେଇଛି। ଧୋଇକି ଲାଉକୁ ଚୋପା ଛଡ଼େଇକି କାଟିବେ। ଲାଉକୁ ଏମିତି ମୁଁ କାଟି ଦେଇଛି, ସ୍କୋୟାର ଟାଇପ୍ର କାଟି ଦେଇଛି। ଆପଣଙ୍କ ଅନୁସାରେ ଆପଣ ଯେମିତି ସାଇଜ୍ର କାଟିପାରିବେ। ବହୁତ କଷି ଲାଉ, ଏଥିରେ ମଞ୍ଜି ନାହିଁ। ଯଦି ଗୋଟେ ଗୋଟେ ଲାଉରେ ମଞ୍ଜି ଟାଣ ଥାଏ ନା, ତାହେଲେ ମଞ୍ଜି କାଢ଼ିଦେବେ। କଷି ଏମିତି ଲାଉରେ ମଞ୍ଜି ପକାଇଲେ କିଛି ଅସୁବିଧା ନାହିଁ, କାହିଁକିନା ଇଏ ପୁରା କଷି। ଏବେ ଗୋଟେ କରେଇ ନେବା। କରେଇରେ ଅଳ୍ପ ସୋରିଷ ତେଲ ଦେବା। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେବେ। ଆବଶ୍ୟକ ଅନୁସାରେ ତେଲ ଦେବେ। ଏବେ ଆମେ ଶୁଖିଲା ଲଙ୍କାକୁ ଏମିତି ଦୁଇ ଭାଗ କରିକି ନେଇଛେ। ଶୁଖିଲା ଲଙ୍କାକୁ ଦୁଇ ଭାଗ କରିକି ଦେଲେ ବହୁତ ସୁନ୍ଦର ବାସ୍ନା ଆସେ ସନ୍ତୁଳାର। ପଞ୍ଚ ଫୁଟଣ ନେବା। ପଞ୍ଚ ଫୁଟଣ ଯେମିତି ହେଲେ ନେବେ। ପଞ୍ଚ ଫୁଟଣ ଯଦି ଆପଣଙ୍କୁ ଭଲ ଲାଗେନି ନା, ତାହେଲେ ଜିରା, ସୋରିଷ ଯେମିତି ହେଲେ ନେବେ। ଭୃଷଙ୍ଗ ପତ୍ର ଦେଇଦେବା। ରସୁଣକୁ ଏମିତି ମୁଁ ଛେଚିକି ରଖିଛି, ରସୁଣକୁ ଦେଇଦେବା। ଗୋଟା ରସୁଣକୁ ବି ଦେଇଦେବା। ମୁଁ ଛେଚିକି ଅଳ୍ପ ନେଇଥିଲି ରସୁଣ, ଆଉ ଗୋଟା ରସୁଣ ମୁଁ ଅଳ୍ପ ନେଇଛି। ତାକୁ ଭଲ ଭାବେ ତେଲରେ ଭାଜିଦେବା। ଏବେ ଆମେ ପିଆଜକୁ ଏମିତି କାଟିକି ରଖିଥିଲେ, ପିଆଜକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ରସୁଣ ପିଆଜ ସାଙ୍ଗରେ ଭାଜିଦେବା। ପିଆଜ ଆମର ନରମ ହେଇଗଲାଣି। ଏବେ ଆମେ ଲାଉକୁ ରଖିଥିଲେ କାଟିକିରି, ତାକୁ ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବେ, ଲୁଣ ସ୍ୱାଦ ଅନୁଯାୟୀ ଦେବେ। ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ତେଣୁ ଲାଉରୁ ଆମର ପାଣି ବାହାରିବ, ସେଇ ପାଣିରେ ଲାଉ ଭଲ ଭାବେ ସିଝିଯିବ। 5 ମିନିଟ୍ ଆମେ ଘୋଡ଼େଇଥିଲେ ଲାଉକୁ। ଏବେ ଦେଖିବା, ଲାଉର ଆମର ପାଣି ବାହାରିକିରି ଲାଉ ଆମର ଭଲ ଭାବେ ସିଝିଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଟିକେ ଟମାଟୋ ଆମର ଲାଉ ସାଙ୍ଗରେ ମିଶିଲା ପର୍ଯ୍ୟନ୍ତ ତାକୁ ଆମେ ଆଉ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ଆମେ ଘୋଡ଼େଇଥିଲେ ଟମାଟୋ ପକେଇକି। ଏବେ ଦେଖିବା, ଟମାଟୋ ଆମର ଲାଉ ସାଙ୍ଗରେ ସିଝିଗଲାଣି। ଏବେ ଆମେ ସଭା ଶେଷରେ ଧନିଆ ପତ୍ର ଦେଇଦେବା। ଦେଇକି ତାକୁ ଟିକେ ମିଶାଇଦେବା। ଲାଉ ସନ୍ତୁଳା ଆମର ହେଇଗଲାଣି। ଏବେ ଜାଳକୁ ବନ୍ଦ କରିଦେବା। ଏବେ ଗୋଟେ ଜାଗାକୁ କାଢ଼ିଦେବା। ବହୁତ ସୁନ୍ଦର ଭାବେ ଲାଉ ସନ୍ତୁଳା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଗରମ ଭାତ, ପଖାଳ ଭାତ, ରୁଟି, ପରଠା, ପୁରୀରେ ସବୁଥିରେ ଖାଇହେବ। ଦେହ ପାଇଁକା ଲାଉ ଆମର ବହୁତ ଭଲ। ଥରେ ଏମିତି ଲାଉ ସନ୍ତୁଳା କରି ଖାଆନ୍ତୁ। ଲାଉ ସନ୍ତୁଳା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.